ଜିଲ୍ଲା ସଦର ମହକୁମାରୁ ମାତ୍ର 10 କିଲୋମିଟର ପରିଧି ଭିତରେ ରହିଛି ଗାଁ। କିନ୍ତୁ ଗାଁରେ ପହଞ୍ଚିବାକୁ ରେଲୱେ ବ୍ରିଜ୍ ଫୁଟପାଥ ଭରସା। ବିପଦ ସଂକୁଳ ଅବସ୍ଥାରେ ଦୈନିକ ଯାତାୟାତ କରୁଛନ୍ତି କୋରାପୁଟ ବ୍ଲକ ବଡ଼ସୁକୁ ଓ ଲଙ୍କାପୁଟର ଲୋକେ। ରେଲୱେ ଓଭରବ୍ରିଜ୍ ନିର୍ମାଣ ପାଇଁ ବାରମ୍ବାର ଦାବି ହେଉଛି, ହେଲେ ସମସ୍ୟାର ସମାଧାନ ହୋଇପାରୁନି।
ଏମିତି ବିପଦପୂର୍ଣ୍ଣ ଯାତ୍ରା କରନ୍ତି କୋରାପୁଟ ବ୍ଲକର ଦୁଇଟି ପଞ୍ଚାୟତ ବଡ଼ସୁକୁ ଓ ଲଙ୍କାପୁଟ ବାସିନ୍ଦା। ସହରର ଖୁବ୍ ନିକଟରେ ଥିବା ଏହି ଅଞ୍ଚଳବାସୀଙ୍କର ଜୀବନ ଜୀବିକା କୋରାପୁଟ ସହରରେ ରହିଛି। ହେଲେ ଏଠାକୁ ରାସ୍ତା ନଥିବାରୁ ଲୋକେ ଗଭୀର କୋଲାବ ଜଳ ଭଣ୍ଡାର ଉପରେ ଥିବା ରେଲୱେ ବ୍ରିଜ ଫୁଟପାଥରେ ଯାଆସ କରୁଛନ୍ତି। ଏହି ବାଟ ଦେଇ ନଗଲେ କୋରାପୁଟ ସହରକୁ ପହଞ୍ଚିବା ପାଇଁ ଅତିକ୍ରମ କରିବାକୁ ପଡ଼ିବ 100 କିଲୋମିଟରରୁ ଅଧିକ ଲମ୍ବା ରାସ୍ତା।
ସ୍କୁଲ କଲେଜ ଯିବା ପାଇଁ ବହୁତ ଅସୁବିଧା, ଆଉ ଥାନା ବାଟ ମେଡ଼ିକାଲ ଫେଡ଼ିକାଲ ମେଡ଼ିକାଲ ଯିବା ପାଇଁ ତ ଆହୁରି ଅସୁବିଧା ଆଜ୍ଞା। ଡେଲିଭରି ପେସେଣ୍ଟ କ'ଣ ଅସୁବିଧା, ରାତି ଅଧରେ ଅସୁବିଧା ହେଲା ବେଳେ ଆମ୍ବୁଲାନ୍ସ ଆସିପାରୁନାହିଁ, ବୋହିକି ନେବାକୁ ପଡ଼ୁଛି। ବାଧ୍ୟ ହେଇକିନା ଆମେ ଟ୍ରେନ୍ ବ୍ରିଜ୍କୁ ଦେବାକୁ ଯିବା ପାଇଁ ବାଧ୍ୟ। ଟ୍ରେନ୍ ଗଲା ପରେ ଯାଉଛୁ, 15 ମିନିଟ୍ 10 ମିନିଟ୍ ୱେଟ୍ କରିବାକୁ ପଡ଼ୁଛି।
ସାନଟା ରାସ୍ତା ବ୍ରିଜରେ କେ ପଡ଼ିଗଲେ କି କିସଟା ହେଲେ ମିଶା ଜଣା ପଡ଼ିବ ନାହିଁ। ଆମକୁ ତ ଗଭର୍ଣ୍ଣମେଣ୍ଟ ଦେଇନାହିଁ ରାସ୍ତା। ଆମର ଏରିଆର ଲୋକ ବହୁତ ଲୋକ ଅଛୁ। ଏ ବ୍ରିଜ ପଟ ଗୋଟେ ରାସ୍ତା ଦିଅ। ଆଉ କୋରାପୁଟ ଭୁଲି ଯିବୁ ବୋଲେ, ନନ୍ଦପୁର ବାଟ ଭୁଲି ଯିବୁ ବୋଲେ 200 ନା 300 କିଲୋମିଟର ହେଲାନି। ପଇସା ଥିବାର ଅଛି। ଆମ ଗରିବୀ ଲୋକ କୋଉଠି ଗାଡ଼ି ଭଡ଼ା କରିଯିବୁ?
ବଡ଼ସୁକୁ ଓ ଲଙ୍କାପୁଟରେ ଅଙ୍ଗନବାଡ଼ିଠାରୁ ଆରମ୍ଭ କରି ପଞ୍ଚାୟତ ଅଫିସ ସବୁ ଅଛି, ହେଲେ ରାସ୍ତାଟିଏ ନାହିଁ। କୋଲାବ ଜଳଭଣ୍ଡାର ଓ ରେଲୱେ ବ୍ରିଜ ପାଇଁ ଏଠାକାର ଲୋକେ ଜମି ହରାଇଛନ୍ତି। ବାପା ଅଜା ଶିକ୍ଷିତ ନଥିବାରୁ ବିସ୍ଥାପନ ସମୟରେ ପ୍ରଶାସନ ପାଖରେ ରାସ୍ତାଟିଏ ପାଇଁ ଦାବି କରିନଥିଲେ, ଯାହାର ପରିଣାମ ଏବେ ଭୋଗିବାକୁ ବାଧ୍ୟ ବୋଲି କହିଛନ୍ତି ଗ୍ରାମବାସୀ।
ବ୍ରିଜ୍ ଛାଡ଼ିଦେଲେ ଆଉ କୁଆଡ଼େ ଯିବା ପାଇଁ ଆମ ରାସ୍ତାଘାଟ କିଛି ନାହିଁ ସାର୍। ଏଇଟା ଶ୍ରୀଲଙ୍କା ବୋଲେ ଚଳେ ସେମିତିକା। ଇଆଡ଼େ ହଜାର ହଜାର ଗାଡ଼ି ଦିନକୁ ବୁଲାଚଲା କରୁଛି। ଟ୍ରେନ୍ ଆସିଲା ସମୟରେ ଆମେ ସମସ୍ତେ ଅଟକି ଯାଉଛୁ। ଟ୍ରେନ୍ ପାସ୍ ହେଲା ପରେ ଆମେ ଯାର ପାଇଁ ସେ ଯାଉଛୁ। କୋରାପୁଟ ଆମର ପ୍ରତ୍ୟେକ କାମ ଅଛି ସାର୍। କିଏ କୁଲି କାମ ଯାଉଛନ୍ତି, କିଏ ଅଫିସ୍ କାମ ଯାଉଛନ୍ତି, କିଏ ଥାନା ବାଟ ଯାଉଛନ୍ତି, କିଏ ମେଡ଼ିକାଲ ଯାଉଛନ୍ତି।
90+ କିଲୋମିଟର ହେଉଛି ତ ଏତିକି ଦୂର ତ ଫାୟାର ଗାଡ଼ି ହେଉ କି ଘର ଗୋଟେ ପଡ଼ିଗଲା, ମନେ କରନ୍ତୁ ଘର ଗୋଟେ ପଡ଼ିଗଲା, ତ ଫାୟାର ଷ୍ଟେସନ୍ ଯେଉଁ ଗାଡ଼ି ଆସିଲେ କି ଆମ୍ବୁଲାନ୍ସ ଗୋଟେ ଫୋନ୍ କଲେ ଆସିବାକୁ ଏତେ ଦୂର ବୁଲି ଆସିବାକୁ ପଡ଼ିବ, ମାନେ ଏତେ ସମସ୍ୟା ଅଛି। ତ କଲା ବ୍ରିଜ୍ ଗୋଟେ ହେଲେ ଆମକୁ ବହୁତ ଭଲ ହେଇଥାନ୍ତା ସାର୍।
କେବଳ ବଡ଼ସୁକୁ ଓ ଲଙ୍କାପୁଟ ପଞ୍ଚାୟତ ନୁହେଁ, ଜିଲ୍ଲାର ଲମତାପୁଟ, ନନ୍ଦପୁର, ସେମିଳିଗୁଡ଼ା ବ୍ଲକର ପ୍ରାୟ 90ରୁ ଅଧିକ ଗାଁ ଲୋକେ ସଦର ମହକୁମାରେ ପହଞ୍ଚିବାକୁ ଏହି ରାସ୍ତାକୁ ବାଛିଥାନ୍ତି।
ଜୀବନକୁ ବାଜି ଲଗାଇ କୋରାପୁଟ, ଲମତାପୁଟ ଓ ନନ୍ଦପୁର ବ୍ଲକର 30 ଖଣ୍ଡ ଗାଁର ଲୋକ ଏହି ରେଳ ଧାରଣା ଦେଇ କୋରାପୁଟ ସଦର ମହକୁମାକୁ ପହଞ୍ଚିବା ପାଇଁ ଯାତାୟାତ କରିଥାନ୍ତି। ଜିଲ୍ଲା ପ୍ରଶାସନ ଏବଂ ରାଜନେତାଙ୍କୁ ବାରମ୍ବାର ଗୁହାରି କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ଦେଖିବାକୁ ବାକି ରହିଲା କେବେ ବ୍ରିଜଟିଏ ନିର୍ମାଣ ହେଉଛି ଏବଂ କେବେ ଗାଁ ଲୋକ ଉପକୃତ ହୋଇପାରୁଛନ୍ତି। କୋରାପୁଟ କୋଲାବ ଜଳଭଣ୍ଡାରରୁ ସୌମ୍ୟରଞ୍ଜନ ସାହୁ, କନକ ନ୍ୟୁଜ୍।